ଆଜି ଆମେ ଚନ୍ଦ୍ରକାନ୍ତି ପିଠା ବନେଇବା, ସେ ପୁଣି ଇନଷ୍ଟାଣ୍ଟ। ଆପଣଙ୍କୁ ମୁଗକୁ ବତୁରାଇବାକୁ ପଡ଼ିବନି କି ତାକୁ ବାଟିବା ମଧ୍ୟ ପଡ଼ିବନି। ତା ସହିତ ଜଣେ ସବସ୍କ୍ରାଇବର ଭାଇଙ୍କର କମେଣ୍ଟ ଥିଲା ଯେ ମୁଗକୁ ଗୁଣ୍ଡ କରିକି କାକରା ପିଠା ବନିଆ ହେଇପାରିବ ନା ନାହିଁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସେଥିପାଇଁ ପ୍ରଥମେ ଏଠି ମୁଁ ନେଇଛି ଗୋଟେ କପ୍ ମୁଗ। ମୁଗକୁ କ'ଣ କରିବା ନା, ଗୋଟେ ଏଇ ଟାଇପ୍ର ଜୁସ୍ ଛଣା ଯଦି ଆପଣଙ୍କ ପାଖରେ ଥିବ ଆପଣ ନେଇପାରିବେ, ନଚେତ ଅଲଗା କୌଣସି ଛଣା ନେଇପାରିବେ। ଏବେ କ'ଣ କରିବା ନା, ଆକୁ ଆମେ ସେଇ ଛଣାରେ ହିଁ ରଖିକି ଆମେ ତାକୁ ଭଲସେ ଧୋଇ ନେବା। ଯଦି ଗୋଡ଼ି ଥାଏ ଆପଣ ଗଡ଼େଇ ମଧ୍ୟ ପାରିବେ। ଏବେ ତାକୁ ଭଲସେ ଧୋଇ ସାରିଲା ପରେ ମଝିରେ କ'ଣ କରିବେ ନା, ତାକୁ ଏମିତି ଖେଳେଇ ଦେବେ। ଖେଳେଇ ସାରିଲା ପରେ ମଝିରେ ଟିକେ ଏମିତି କଣା ରଖିବେ, ଯେଉଁଥିରେ କି ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ କ'ଣ ହେବ ନା, ମୁଗରେ ନ ଭେଦିକି ଆମର ଜାଲି ସାହାଯ୍ୟରେ ତଳକୁ ପଳେଇ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ମଝିରେ ଗୋଟେ କ'ଣ ହୋଲ୍ କରିନେବେ। ଏବେ ଆକୁ ଆମେ କ'ଣ କରିବା ନା, ମିନିମମ୍ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ନେବା ଗୋଟେ fry pan. Nonstick fry pan ଯଦି ଥିବ ବହୁତ ଭଲ, ନଚେତ ନର୍ମାଲ୍ ଏମିତି କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ଧିମି ଆଞ୍ଚରେ ବା ପୁରା ସ୍ଲୋ ଫ୍ଲେମ୍ରେ ଆପଣ ତାକୁ ରଖିବେ। ରଖିକି ଆପଣ ଆକୁ ଭାଜିବେ ହାଲକା ହାଲକା ଆଉ ପୁରା ରେଗୁଲାର। କ'ଣ କରିବେ ନା, ତାକୁ ଏପଟ ସେପଟ କରୁଥିବେ, ଆଉ ଜମା ବି ତାକୁ କ'ଣ କରିବେ ନା, ଗୋଟେ ସାଇଡ଼୍ ଛାଡ଼ିବେନି। ଛାଡ଼ିଲା ମାନେ କ'ଣ ହେବ ନା, ମୁଗଟା ଶୀଘ୍ର ତାତିଯାଏ, ତାତିଯିବ। ତାକୁ ଲଗାତାର ଆପଣ ଏପଟ ସେପଟ କରିବେ। ଦେଖନ୍ତୁ, ତାର ଗୋଟେ ସାଉଣ୍ଡ ହେବ, ଝଣଝଣ ସାଉଣ୍ଡ। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ଆକୁ ଗୋଟେ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଜାଣିବେ ଯେ ଆପଣଙ୍କର ମୁଗଟା ପାଣି ଛାଡ଼ିଗଲାଣି। ଏବେ ଆମେ ମୁଗକୁ ଥଣ୍ଡା ହେବାକୁ ଦେବା। ମିନିମମ୍ ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିବ ଏ ଟିକେ ପୁରା ଥଣ୍ଡା ହେବା ପାଇଁ। ଇଏ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଏଠି ନେଇଛି ଗୋଟେ ମିକ୍ସଚର ଜାର୍। ଆଉ ଜାର୍କୁ କ'ଣ କରିବେ ନା, କମ୍ପ୍ଲିଟଲି ଭଲସେ ପୋଛି ନେବେ, ଡ୍ରାଏ ରଖିବେ ପୁରା, ଜମା ବି ଟିକେ ମଶ୍ଚର ରଖିବେନି। ଯଦି ରଖିବେ ତାହେଲେ ଆପଣଙ୍କର ଯେଉଁ ମୁଗ କଟାକୁ ଆପଣ ଚୁନା କରିବେ, ସେଇଟା କ'ଣ ହେବ ନା, ମଶ୍ଚର ହିଁ ରହିବ। ଏବେ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଉପରର ଯେଉଁ ଗ୍ରାଇଣ୍ଡର କପ୍ଟାକୁ ଟିକେ ଏମିତି ବାଡ଼େଇ ଦେବେ, କାହିଁକିନା ଗୁଣ୍ଡ ଗୁଡ଼ା ଉଡ଼ିକି ଉପରେ ଲାଗିଥିବ, ହଠାତ୍ ଖୋଲିଦେଲେ ଆପଣଙ୍କ ମାନେ ଦେହ ମୁଣ୍ଡ ବି ହେଇପାରେ। ଏବେ ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତଥାପି ଆମେ କ'ଣ କରିବା ନା, ତାକୁ ଟିକେ ଆମେ ଛାଣି ନେବା। ସେଇ ଜୁସ୍ ଛଣାରେ ହିଁ ମୁଁ ତାକୁ ଛାଣୁଛି, ଚଲେଇ ଦେଉଛି। ଦେଖନ୍ତୁ, ଚଲେଇଲା ପରେ କେତେ ଖଦଡ଼ା ଅଂଶ ବାହାରୁଛି। ଏଇ ଅଂଶଟାକୁ ଆପଣ ଫୋପାଡ଼ି ନେବେ। ଏବେ ଆକୁ ଆପଣ ଷ୍ଟୋର୍ କରିକି ଗୋଟେ ଡବାରେ ରଖିପାରିବେ। ଇନଷ୍ଟାଣ୍ଟରେ ଆପଣ ମୁଗର ଯେକୌଣସି ଆଇଟମ୍ ଏଥିରେ ଆପଣ ବନେଇ ପାରିବେ। ଏବେ ଆମେ ବନେଇବା ଇନଷ୍ଟାଣ୍ଟ ଚନ୍ଦ୍ରକାନ୍ତି ପିଠା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ କପ୍, ମାନେ ଆପଣ ଯେକୌଣସି କପ୍ ହଉ ଗିନା ହଉ ମେଜରମେଣ୍ଟ କରିକି ନେବେ। ଏଠି ମୁଁ ଗୋଟେ କପ୍ ନେଇଛି ମୁଗର ଗୁଣ୍ଡ ନେଇଛି, ତା ସହିତ ନେଇଛି 1/4 କପ୍ ନେଇଛି ଚାଉଳ। ଏଥିରେ ପ୍ରଥମେ ଆମେ ଗୋଟେ କପ୍ ପାଣି ଦେବା। ସେମ୍ କପ୍ରେ, ଯେଉଁ କପ୍ରେ ଆପଣ ମୁଗର ଗୁଣ୍ଡ ନେଇଛନ୍ତି ସେଇଥିରେ ହିଁ ଗୋଟେ କପ୍ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବେ। ତାପରେ କ'ଣ କରିବେ ନା, ଆଉ ଗୋଟେ କପ୍ ପାଣି ଆମେ ଏଥିରେ ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲସେ ମିଶାଇ ନେବା। ଏଇ ଟାଇପ୍ର ଯଦି ଆପଣ କରୁଛନ୍ତି, କ'ଣ ହେବ ନା, ଯେଉଁ ଆପଣ ଜନ୍ତିଲା ବେଳେ ଆପଣଙ୍କ ଯନ୍ତଣୀରେ ଲମ୍ପସଟା ରହିବନି। ଯଦି ଡାଇରେକ୍ଟ ଆପଣ ଗୁଣ୍ଡଟା ପକାଇଦେବେ ତାହେଲେ ଲମ୍ପସ ରହିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ। ତା ସହିତ ଏଠି ମୁଁ ନଡ଼ିଆ କୋରା ଜାଗାରେ ନଡ଼ିଆ ପାତି ନେଇଛି ବା ନଡ଼ିଆ ଖଣ୍ଡ ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ନେଇପାରିବେ। ଏବେ ଏଠି ଗୋଟେ କରେଇରେ ମୁଁ ନେଇଛି 2 କପ୍ ପାଣି। ଆଉ ଟୋଟାଲ୍ ଆମର 4 କପ୍ ପାଣି ଏଥିରେ ଲାଗିଛି। ତା ସହିତ ଏଠି ମୁଁ ନେଇଛି ହାଫ୍ କପ୍ ଚିନି ନେଇଛି। ଆଉ ଚିନିର କ୍ୱାଣ୍ଟିଟି ଆପଣ ଦେଖିକି ନେବେ, ଯଦି କମ୍ ମିଠା ଖାଆନ୍ତି କମ୍ ମିଠା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ତା ସହିତ କାଟିକି ରଖିଥିବା ନଡ଼ିଆ ଖଣ୍ଡ, ତା ସହିତ ଏଠି ମୁଁ ନେଇଛି 4ଟି ଗୁଜୁରାତି ଛେଚିକି ନେଇଛି। ଏ ଟିକେ ଫୁଟିଲା ପରେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଧିମି ଆଞ୍ଚରେ ରଖିକି ଯେଉଁ ଆମେ ଗୋଳେଇକି ରଖିଥିଲେ ମୁଗ ତା ସହିତ ଚାଉଳର ଗୁଣ୍ଡକୁ ଗ୍ୟାସ୍ର ଫ୍ଲେମ୍କୁ ଧିମି ଆଞ୍ଚରେ ରଖିକି ତାକୁ ଆମେ ଲଗାତାର ଚଲେଇବା, ଯେମିତିକି ସେ ପୁରା ବହଳିଆ ହେଇ ଆସିବ। ଦେଖନ୍ତୁ, ଏଇ ଷ୍ଟେଜ୍କୁ ଆସିଯିବ। ଇଏ ଏଇ ଟାଇପ୍ର ହିଁ ରହିବ। ଏଇ ଜମା ବି ମାନେ କ'ଣ ହବ ନା, ଏକଦମ କାଠୁଲିଆ ଟାଇପ୍ର ହବନି। ଯେମିତି ଆପଣ ଚାଉଳଟା ଜନ୍ତୁଛନ୍ତି ବା ସୁଜିଟା ଜନ୍ତୁଛନ୍ତି, ସେମିତି ଜମା ବି ରହିବନି, ଏଇ ଟାଇପ୍ର ହିଁ ରହିବ। ଏବେ ଗୋଟେ ପ୍ଲେଟ୍ରେ ଆମେ ହାଲକା ଟିକେ ତେଲ ଲଗେଇବା। ଆପଣ ଚାହିଁଲେ ଘିଅ ମଧ୍ୟ ଲଗେଇ ପାରିବେ। ଲଗେଇ ସାରିଲା ପରେ ଏ ଯେଉଁ ଯନ୍ତଣୀଟା ଆମେ ଜତିକି ରଖିଛେ, ତାକୁ ଏ ପ୍ଲେଟ୍କୁ ଆମେ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ହାତରେ ଆଉ ଟିକେ ଅଏଲ୍ ମାରିକି କ'ଣ କରିବା ନା, ତାକୁ ଆମେ ସେଟ୍ କରିନେବା, ମାନେ ସମାନ କରିନେବେ। ସମାନ କରିକି ତାକୁ କ'ଣ କରିବା ନା, ଏଇ ଗରମ ଅବସ୍ଥାରେ ହିଁ ଆପଣ ତାକୁ ସେଟ୍ କରିବେ, ତାହେଲେ ସେ ଶୀଘ୍ର ସେଟ୍ ହେଇଯିବ। ଆଉ ଯଦି ଟିକେ ଥଣ୍ଡା ହେଇଯିବ, ତାହେଲେ କ'ଣ ହେବ ନା ଉପରଟା ଟିକେ ହାର୍ଡ଼ନେସ୍ ହେଇଯିବ, ମାନେ ବସିଯିବ। ଦେଖନ୍ତୁ, ମୁଁ ଆକୁ 15 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି, ଇଏ ବଢ଼ିଆ ସେ ବସିଯାଇଛି ବା ଟାଣ ହେଇଯାଇଛି। ଏବେ କ'ଣ କରିବା ନା ଆକୁ ଆମେ କାଢ଼ି ନେବା। ସାଇଡ଼ରୁ ଟିକେ ଟିକେ ଏମିତି ହାତରେ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣଙ୍କର ପିଠାଟା କ'ଣ ହେବ ନା ବାହାରିଯିବ। ହାତରେ ତ ବାହାରିଲାନି, ଦେଖନ୍ତୁ ମୁଁ ଚାମଚ ସାହାଯ୍ୟରେ ଟିକେ ତାକୁ ଏପଟ ସେପଟ କରିନେଲି, ବାହାରିଗଲା। ବାହାରିଲା ପରେ ଆକୁ ଆମେ ସାଇଜ୍ କରି କାଟି ନେବା ପିଠାକୁ। ସ୍କୋୟାର ସାଇଜ୍ରେ ହଉ, ଆପଣ ଠିକିରି ସାଇଜ୍ରେ ହଉ, ଆପଣ ଯେଉଁ ସାଇଜ୍ର ହିଁ କାଟିପାରିବେ। ୟାକୁ ମୁଁ ସ୍କୋୟାର ସାଇଜ୍ରେ ହିଁ କାଟିଛି। ଏଇ ଟାଇପ୍ର ବଡ଼ ବଡ଼ ଖଣ୍ଡରେ ଏଇ ଟାଇପ୍ର କାଟି ନେବା। ଦେଖନ୍ତୁ, କାଟି ସାରିଲା ପରେ କ'ଣ କରିବା ନା ଆଗରୁ ମୁଁ କିଛି ତେଲ ବସେଇଥିଲି କରେଇରେ। ହାଇ ଫ୍ଲେମ୍ରେ ରଖିକି ତେଲକୁ ଗରମ ହେବାକୁ ଦେବା। ତେଲଟା ଗରମ ହେଲା ପରେ ଏବେ କ'ଣ କରିବା ନା ପିଠାକୁ ସେଥିରେ ଆମେ ପକାଇବା। ଏଇ ପିଠାକୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, କାହିଁକିନା ମୁଗଟା ଶୀଘ୍ର ତାତିଯାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଦେଖନ୍ତୁ, ତାକୁ ଗୋଟେ ସାଇଡ଼୍ ହାଲକା ହେବାକୁ ଦେବେ। ହାଲକା ଟିକେ ମାନେ କଲର୍ ଚେଞ୍ଜ ହେଲା ପରେ ତାକୁ କ'ଣ କରିବେ ନା ଆରପଟ ସାଇଡ଼କୁ ଲେଉଟେଇବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇ ଦେଉଛନ୍ତି, ତାହେଲେ କ'ଣ ହେବ ନା ପିଠା ଗୁଡ଼ା ସବୁ ଫିଟିଯିବ। ଦେଖନ୍ତୁ, ଏମିତି ହାଲକା ହାଲକା ହାତରେ ସେ ଟିକେ ହାଲକା ମାନେ ଟାଣ ହେଲା ପର୍ଯ୍ୟନ୍ତ ତାକୁ ଆପଣ ସେ ଲୋ ଫ୍ଲେମ୍ରେ ହିଁ ତାକୁ ଏପଟ ସେପଟ କରିବେ। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ତାକୁ ଲେଉଟେଇକି ଆରପଟ ସାଇଡ଼କି ତାକୁ ସେଇ ଟାଇପ୍ର ହିଁ ଭାଜିବା। ସେ ଲୋ ଫ୍ଲେମ୍ରେ ହିଁ ରଖିଥିବେ, ସେଇ ଟାଇପ୍ର ହିଁ ମାନେ ଛାଣିବେ। ଦେଖନ୍ତୁ, ଆର କଲର୍ଟା ଯଦି ଆପଣ ରଖିବା ପାଇଁ ଚାହୁଁଥାନ୍ତି 3-4 ଦିନ, ଟିକେ ଟାଣ କରିକି ୟାକୁ ଛାଣିବେ, ନଚେତ୍ ଇଏ ଟିକେ ନରମ ରହିଲେ ଖାଇବାକୁ ଭଲ ଲାଗିବ, ମାନେ କେକ୍ ଟାଇପ୍ର ଟିକେ ସଫ୍ଟ ରହିବ। ଆକୁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ଆକୁ ଆପଣ ଛାଣିବେ। ଲାଇଟ୍ ଗୋଲ୍ଡେନ୍ କଲର୍ ତାର କଲର୍ଟା ଆସିଲା ପର୍ଯ୍ୟନ୍ତ। ଇଏ ହେଇଗଲାଣି ଅଲରେଡ଼ି। ଏବେ କ'ଣ କରିବା ନା ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର କ'ଣ କରିଛି ନା ସବୁ ଯାକ ପିଠାକୁ ମୁଁ ଛାଣି ନେଇଛି। ଏବେ ଆପଣଙ୍କ ରେଡ଼ି ହେଇଗଲା ନରମ ନରମ ଇନଷ୍ଟାଣ୍ଟ ଚନ୍ଦ୍ରକାନ୍ତି ପିଠା। ଏବେ ଯିବା ନେକ୍ସଟ ଭିଡ଼ିଓକୁ। ସେଥିପାଇଁ ଆମେ ନେବା ଏଠି 1 କପ୍ ସେଇ ମୁଗର ଗୁଣ୍ଡ ନେବା, ମାନେ ମୁଗ ପାଉଡ଼ର ନେବା। ଏବେ କ'ଣ କରିବା ନା ସେମ୍ କପ୍ରେ ଗୋଟେ ଜାଗାରେ ଆମେ ନେବା 1 କପ୍ ପାଣି। ପ୍ରଥମେ ଆମେ ସେମିତି ସେମ୍ ପ୍ରୋସେସ୍ରେ ମୁଗକୁ ଭଲସେ ଗୋଳେଇ ନେବା। ମୁଗକୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଗୋଳେଇବେ, ଟିକେ ଲମ୍ପସ୍ ରହିବନି। ଗୋଳେଇ ସାରିଲା ପରେ ଆକୁ ଆମେ ସାଇଡ଼ରେ ରଖିଦେବା। ଏଠି ମୁଁ ନେଇଛି ସେମ୍ କରେଇରେ 2 କପ୍ ପାଣି ନେଇଛି। ଏହାର ପାଣିର କ୍ୱାଣ୍ଟିଟି ଟିକେ କମିବ। ଅଳ୍ପ ଟିକେ ନେଇଛି ଲୁଣ, ସ୍ୱାଦ ଅନୁସାରେ ନେବେ। 2 ଚାମଚ ନେଇଛି ଚିନି। ଚିନିର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ ଆପଣଙ୍କ ମିଠା ଅନୁସାରେ, ମାନେ ପସନ୍ଦ ଅନୁସାରେ। ତା ସହିତ ନେଇଛି ଏଠି ମୁଁ ମସଲା ପାଉଡ଼ର, ଯେଉଁଟାକି ନେକ୍ସଟ ଭିଡ଼ିଓ ମାନେ ପୂର୍ବ ଭିଡ଼ିଓରେ ଅଛି, ଆପଣ ସେଇଟା ଦେଖିପାରିବେ। ଏବେ ଆକୁ କିଛି ସମୟ ଫୁଟିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ କରିକି ଏବେ ଯେଉଁ ମୁଗ ଗୋଳେଇ ରଖିଛି ତାକୁ ଆଡ଼୍ କରିବା। ତା ସହିତ ସେଇ ସେମ୍ କପ୍ରେ ମୁଁ ନେଇଛି 1/4 କପ୍ ନେଇଛି ସୁଜି। ସୁଜିକି ଅଳ୍ପ ଅଳ୍ପ ସେଥିରେ ପକେଇକି ତାକୁ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ସେ ଲୋରେ ହିଁ ରଖିଥିବେ। ଏବେ ଆକୁ ଆମେ ଜନ୍ତିବା ଲୋ ଫ୍ଲେମ୍ରେ ରଖିକି, ଯେମିତି ଇଏ ଯନ୍ତଣୀଟା ଆପଣଙ୍କର ବହଳିଆ ହେଇ ଆସିବ। ଦେଖନ୍ତୁ, ଏଇ ଷ୍ଟେଜକୁ ଯେତେବେଳେ ଯନ୍ତଣୀଟା ଆପଣଙ୍କର ହେଇ ଆସିବ, ମୁଗଟା କ'ଣ ହେଇଛି ନା ଏଇଟା ଆମର ସୁଜି ଯେହେତୁ ଦେଇଛି, ଏଇଟା ପାଣିଆ ରହିବନି, ଏଇଟା ଟିକେ କାଠୁଲିଆରେ ହିଁ ରହିବ। ଦେଖନ୍ତୁ, ଏଇ ଟାଇପ୍ର ରହିବ ଆଉ ସୁଜିଟା ବି ଶୀଘ୍ର ପାଣି ଟାଣି ନେଇଯିବ। ଏଇ ଟାଇପ୍ର ଏଇ ଷ୍ଟେଜକୁ ଆସିଲା ପରେ ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ମାରିକିରି ଆମେ ଯେଉଁ ଜନ୍ତିକି ରଖିଛେ ଯନ୍ତଣୀ, ତାକୁ କ'ଣ କରିବା ନା ସେ ପ୍ଲେଟ୍କୁ ଆମେ କାଢ଼ି ନେବା। କାଢ଼ିକି ଆକୁ ଖେଳେଇ ଦେବା, ଯେମିତିକି ଇଏ ଥଣ୍ଡା ହେଇଯିବ। 15-20 ମିନିଟ୍ ସମୟ ଲାଗିଲା ଇଏ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆକୁ ହାଲକା ଟିକେ ହାତରେ ତେଲ ମାରିକି ଆକୁ ଆମେ ଭଲସେ ଚକଟି ଦେବା, ଯେମିତି ଗୋଟେ ଅଟାର ଗୁଳା ଯେମିତି ଆପଣ ସଫ୍ଟ କରିକି ଚକଟୁଛନ୍ତି, ସେଇ ଟାଇପ୍ର ହିଁ ଆକୁ ଭଲସେ ଚିକଣ କରିକି ଚକଟିବେ। ଜମା ଖାଦଡ଼ା ରଖିବେନି। ଖାଦଡ଼ା ରଖିଲେ ଆପଣଙ୍କର କାକରା ପିଠା ଜମା ବି ଭଲ ହେବନି, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓରେ। ଏବେ ଦେଖନ୍ତୁ, ଏ ଆକୁ ମୁଁ ଭଲସେ ଚକଟି ଦେଲି। ଗୁଳା ମଧ୍ୟ ବହୁତ ପ୍ଲେନ୍ ହେଇଛି, ଏଇ ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା ନା ହାତରେ ଗୋଟେ ଛୋଟ ସାଇଜ୍ର ଗୁଳା ନେବା। ଟିକେ ଏଇ ଗୁଳାକୁ କ'ଣ କରିବେ ନା ମୋଟା ସାଇଜ୍ର ପିଠା ହିଁ କରିବେ ଆପଣ, ପତଳା ପିଠା ଜମା ବି କରିବେନି, ନହେଲେ କ'ଣ ହେବ ନା ଫୁଲିବନି। ଦେଖନ୍ତୁ, ହାତରେ ମୁଁ କ'ଣ କରିଛି ନା ଗୁଳାକୁ ଏଇ ଟାଇପ୍ର କରିକି ପ୍ଲେନ୍ କରିକି ତାକୁ ମୁଁ ହାତରେ ଟିକେ ପ୍ରେସ୍ କରିଦେଇଛି। ଦେଖନ୍ତୁ, ଏ ବଢ଼ିଆ ଭାବରେ ମାନେ ପୁରା ସମାନ ଭାବରେ କାକରା ପିଠା ହେଇଗଲା। ଏଇ ଟାଇପ୍ର ସବୁ ଗଢ଼ି ସାରିଲା ପରେ ଏଠି ମୁଁ କରେଇରେ କିଛି ତେଲ ବସେଇଥିଲି। ତେଲକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଏବେ କ'ଣ କରିବା ନା ଅଳ୍ପ ଟିକେ ଆମେ ଜନ୍ତଣି ପକାଇବା। ଦେଖନ୍ତୁ, ମାନେ ଜନ୍ତଣିଟା ଫୁଲିକି ଉପରକୁ ଉଠୁଛି, ଜାଣିବେ ଯେ ଆପଣଙ୍କ ତେଲଟା ଅଲରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ୟାକୁ ଆପଣ ପକାଇବେ। ପକାଇଲା ପରେ କ'ଣ କରିବେ ନା ତାକୁ ଛାଡ଼ିଦେବେ। ସିଏ ଅଟୋମେଟିକ୍ କ'ଣ ହେବ ନା ଆସ୍ତେ ଆସ୍ତେ ଉପରକୁ ଫୁଲିକି ଉଠିବ। ଉଠିଲା ପରେ ଆପଣ ଆରପଟ ସାଇଡ଼୍କୁ ଲେଉଟେଇବେ। ଦେଖନ୍ତୁ, ମାନେ ଆପଣଙ୍କର ସେ ଯେଉଁ କାକରା ପିଠାଟା ଅଲରେଡ଼ି କ'ଣ ହେଇଛି ନା ଉପରକୁ ଆସ୍ତେ ଆସ୍ତେ ଫୁଲିକି ଉଠୁଛି, ଦେଖିପାରୁଥିବେ। ଏବେ କ'ଣ କରିବା ନା ତାକୁ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଲେଉଟେଇକି ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଲଗାତାର କ'ଣ କରିବା ନା ଟିକେ ଏପଟ ସେପଟ କରିବେ, ନଚେତ କ'ଣ ହେବ ନା ତଳପଟରେ ତାତିଯିବ। ଏଇ ଟାଇପ୍ର କଲର୍ ଯେତେବେଳେ ଆସିଯିବ ପିଠାର, ଏବେ କ'ଣ କରିବା ନା ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର ସବୁଯାକ ଛାଣିକି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତାର ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଏମିତି କଲର୍ ହେଲା ପରେ ହିଁ ଆପଣ ପିଠାକୁ କାଢ଼ିବେ। ରହୁଛି, ପୁଣି ଦେଖା ମୁଁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ମନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବାଏ।